ଏଥିରେ ତ ଦିଶୁଛେ ଯେ ବହୁତ ଜୋର ଝଗଡ଼ାଝାଟି ହେଇଛନ୍, ପୋଲିସ ଉପରେ ବି ମାରାମାରି କରିଛନ୍ ବିଜେପି କର୍ମୀ। ଆଉ ପୋଲିସ ତ ଆଇନର ଆକ୍ଚୁଆଲି ରକ୍ଷା କରବାର୍ ଲାଗି ଅଛନ୍, ଏଟା ନାଇଁ ହେବାର୍ କଥା। ଆମର ଓଡ଼ିଶା ଲାଗି ଏଇଟା ଗୋଟେ ଭଲ୍ ଦିନ ନୁହେଁ। ପୋଲିସ ଉପରେ ଆଟାକ୍ କରବାଟା ଗୋଟେ ନିନ୍ଦନୀୟ ଅପରାଧ ଆଉ ସେଟା ନାଇଁ ହେବାର୍ କଥା ଆମର ହିସାବରେ।
କିଛି ଗୁଣ୍ଡାରାଜ ଚାଲିଛେ ଆଉ ସମସ୍ତେ ଭାବୁଛନ୍ କି ରାଜ୍ୟଟା ଗୁଣ୍ଡାମାନଙ୍କର ହିଁ ହେଇଗଲାନ, ସେଥିଲାଗି ଲୋକ ଆଜି ସୁରକ୍ଷିତ ନାଇଁନ। ଯେପରି ଭାବରେ ଭୁବନେଶ୍ୱରରେ ହେଲା, ଯେପରି ଭାବରେ ବିଜେପିର ଅତ୍ୟାଚାର ଚାଲିଲା, ଯେପରି ଭାବରେ ପ୍ରଶାସନ ଉପରେ, ପୋଲିସ ପ୍ରଶାସନ ଉପରେ ଯେପରି ଭାବରେ ମାଡ଼ ହେଲା, ସେସବୁକୁ କଂଗ୍ରେସ ଦୃଢ଼ ନିନ୍ଦା କରୁଛି ସାର୍। ଏଥିରେ ଗୋଟେ ପାର୍ଟି ତା ନିଜର ଦେଖେଇ ହେଉଛି କି ମୁଇଁ ବଡ଼, ମୁଇଁ ମୋର ରାଜନୀତି ଅଛି, ମୁଇଁ କରିପାରିବି ସବୁ, ଦେଶରେ ମୋର ହିଁ ଶାସନ ଚାଲବା, ମୋର ହିଁ ଭିତରେ ରାଜନୀତି ଚାଲିଛି, ଆଉ କିଛି ନାଇଁ ଚାଲବା। ଇ ଗୁଣ୍ଡାରାଜକେ ଦମନ କରବାର କଥା। ଆଉ ଯେନ୍ ପ୍ରକାର ଚାଲିଛି ବି, ଯେନ୍ ପ୍ରକାର ମାନେ ଗଣତନ୍ତ୍ରକେ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍, ଲୋକତନ୍ତ୍ରକେ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍, ଏସବୁର ଆମେ ବି ନିନ୍ଦା କରୁଛୁ, ଘୋର ନିନ୍ଦା କରୁଛୁ।